ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ ବର୍ଜିତ। ଚନ୍ଦ୍ରଙ୍କୁ ଦର୍ଶନ କଲେ ମିଥ୍ୟା କଳଙ୍କ କିମ୍ବା ମିଥ୍ୟା ଆରୋପରେ ଭାଗିଦାର ହେବାକୁ ପଡ଼ିଥାଏ। କିନ୍ତୁ ଆମେ ଯେତେବେଳେ ଏଇ କେତେବେଳେ କେମିତି ଭୁଲରେ ବି ଯେ ଚନ୍ଦ୍ରଙ୍କୁ ଆମେ ଦର୍ଶନ କରି ବି ଦେଇଛୁ, ତ ତାର ବି ପ୍ରତିକାର ବର୍ଣ୍ଣିତ ଅଛି, ଯାହାକି ସ୍ୟମନ୍ତକ ମଣି ଓ କୃଷ୍ଣଙ୍କର ଯେଉଁ କାହାଣୀ, ତାକୁ ଶ୍ରବଣ ମାତ୍ରକେ ଏଇ ଦୋଷରୁ ରକ୍ଷା ମିଳିଥାଏ। ତ ମୁଁ ଆପଣଙ୍କୁ ସହିତ ସେୟାର କରିବି ସେଇ ସ୍ୟମନ୍ତକ ମଣିର ଯେଉଁ ଗଳ୍ପ। ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକାରେ ଥାଆନ୍ତି, ସତ୍ରାଜିତ ଯାଦବ ନାମକର ଜଣେ ସୂର୍ଯ୍ୟ ଭକ୍ତ ଥାଆନ୍ତି। ସେ ସୂର୍ଯ୍ୟଙ୍କୁ ବହୁତ ସୂର୍ଯ୍ୟଙ୍କର ତପ କରି ତାଙ୍କୁ ସନ୍ତୁଷ୍ଟ କରି, ଯେତେବେଳେ ବହୁତ ତାଙ୍କର ସେ ସନ୍ତୁଷ୍ଟ କଲେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟଦେବ ତାଙ୍କ ନିଜ ଗଳାରୁ ସ୍ୟମନ୍ତକ ମଣି କାଢ଼ିକି ସେ ସତ୍ରାଜିତକୁ ତାଙ୍କରି ହାତରେ ଦେଇଦେଲେ। ସେଇ ମଣିର ଗୋଟିଏ ଥିଲା ବିଶେଷ ଗୁଣ ଥିଲା ଯେ ସିଏ ପ୍ରତ୍ୟେକ ଦିନ 8 ଭାର ସୁନା ଆଙ୍କୁ ପ୍ରଦାନ କରେ। ତ ସିଏ ସେଇ ମଣି ନେଇକି ଆସିଲେ। ସେଇ ମଣିକୁ ଯେତେବେଳେ ସେ ନିଜେ ଗଳାରେ ପିନ୍ଧିକି ଆସିଲେ, ତ ସୂର୍ଯ୍ୟଙ୍କ ସମାନ ତେଜ ତାଙ୍କ ଭିତରେ ଆସିଗଲା। ତାଙ୍କର ଚେହେରାରେ ଏତେ ତେଜ ଆସିଗଲା ଯେ ମାନେ ମନେ ହେଲା ଯେମିତିକି ସ୍ୱୟଂ ସୂର୍ଯ୍ୟ ଓହ୍ଲେଇକି ଆସୁଛନ୍ତି। ତ ସିଏ ସେଇ ମଣିକୁ ନେଇକି ସାଇତିକି ରଖିଲେ। ଯେତେବେଳେ କୃଷ୍ଣଙ୍କୁ ଏଇ ମଣିକୁ ଯେତେବେଳେ କୃଷ୍ଣ ଦର୍ଶନ କଲେ, ସେତେବେଳେ ସିଏ କହିଲେ ଯେ ଥଟ୍ଟାରେ ତାଙ୍କ ସାଙ୍ଗରେ ପରିହାସ ଛଳରେ କହିଲେ, ଏଇ ମଣିକୁ ତୁମେ ମୋତେ ଦେଇଦିଅ। ତ ସିଏ ସାଙ୍ଗେ ସାଙ୍ଗେ ତାଙ୍କୁ ଦେବାକୁ ମନା କରିଦେଲେ ଆଉ ସେଇ ମଣିକୁ ସିଏ ତାଙ୍କ ଭାଇ ପ୍ରସନ୍ନଜିତକୁ ଦେଲେ। ସେଇ ମଣି ଯେଉଁ ଯାହା ପାଖରେ ବି ସେଇ ମଣି ଥାଏ, ସେଠି କୌଣସି ପ୍ରକାର ଭୟ ପାଖ ବି ମାଡ଼ିବନି। ତ ସେଇ ପ୍ରସନ୍ନଜିତ ସେଇ ମଣିକୁ ପିନ୍ଧିକି ଥରେ ମାନେ କାହାକୁ କିଛି ନ କହି ସେ ମଣି ପିନ୍ଧିକି ସିଏ ଘୋର ଜଙ୍ଗଲ ଭିତରକୁ ପଳେଇଲେ ଶିକାର କରିବା ପାଇଁ। ଯେତେବେଳେ ସେ ଶିକାର କରିବା ପାଇଁ ପଳେଇଲେ, ସେ ଗୋଟେ ସିଂହ ହାବୁଡ଼ରେ ପଡ଼ିଲେ। ସେଇ ଘୋଡ଼ା ଆଉ ପ୍ରସନ୍ନଜିତ ଦୁଇ ଜଣଙ୍କୁ ସେ ସିଂହ ସମ୍ପୂର୍ଣ୍ଣ ରୂପେ ମାରିଦେଇ ସେଇ ଯେଉଁ ମଣିକୁ ନେଇ ପଳାଉଥାଏ। ସେଇ ମଣିକୁ ନେଇକି ପଳେଇଲା ବେଳେ ଯେ ଯେତେବେଳେ ତ୍ରେତା ଯୁଗରେ ଯେଉଁ ଜାମ୍ବବାନ ଥିବେ, ଭଲ୍ଲୁକ ରାଜା, ସିଏ ତାଙ୍କ ହାବୁଡ଼ରେ ସେ ସିଂହ ପଡ଼ିବ। ତ ସିଏ ସେ ସିଂହକୁ ମାରିକି ସେଇ ମଣିକୁ ନେଇକି ତାଙ୍କ ଗୁମ୍ଫାକୁ ପଳେଇବେ ଆଉ ତାଙ୍କର ସେଇ ଯେଉଁଠି ସେ ରହୁଥାନ୍ତି, ତାଙ୍କ ଝିଅକୁ ନେଇକି ସେ ମଣିକୁ ସେ ଦେଇଦେବେ। ଏପଟେ କ'ଣ ହେବ ନା, ଏ ସତ୍ରାଜିତ କହିବ ଯେ କୃଷ୍ଣ ମୋତେ ତ ସେଇ ମଣିକୁ ମାଗୁଥିଲେ, ମୁଁ ତାଙ୍କୁ ଦେଲିନି, ତ ସିଏ ମୋ ଭାଇକୁ ମାରିଦେଇ ସେ ମଣି ନେଇଗଲେ। ତେଣୁ ମୋ ଭାଇ ଆଉ ଫେରୁନି, ଯାଇଥିଲା ଶିକାର କରିବା ପାଇଁ, ତ ଇଏ ମୋ ଭାଇକୁ ମାରିଦେଇଛନ୍ତି ବୋଧେ ଆଉ ସେ ମଣିକୁ ସେ ନେଇଯାଇଛନ୍ତି। ତ ଯେହେତୁ କୃଷ୍ଣ ଏଇ ଗଣେଶ ଚତୁର୍ଥୀ ଦିନ ସିଏ ଚନ୍ଦ୍ରଙ୍କର ଦର୍ଶନ କରିଦେଇଥିଲେ, ତ ତାଙ୍କୁ ଏଇ ମିଥ୍ୟା ଆରୋପ ଲାଗିଥିଲା। ତ ଯେତେବେଳେ କୃଷ୍ଣଙ୍କୁ ଏଇ ମିଥ୍ୟା ଆରୋପର ସାମ୍ନା କରିବାକୁ ପଡ଼ିଲା, ସିଏ ତ ନିଜେ ଏଇଟା କରିନାହାନ୍ତି, ତ ସିଏ କହିବେ, ମୁଁ ଯେମିତି ବି ହଉ ସେ ମଣିକୁ ଆଣିକି ତୁମ ହାତରେ ଦେବି କହିକି ସିଏ ତାଙ୍କ ସୈନ୍ୟମାନଙ୍କୁ ନେଇକି ଘୋର ଜଙ୍ଗଲ ଭିତରକୁ ଗଲେ ପ୍ରସନ୍ନଜିତକୁ ଖୋଜିବା ପାଇଁ। ପ୍ରସନ୍ନଜିତକୁ ଖୋଜୁ ଖୋଜୁ ସେ ଦେଖିଲେ, ସେ ସିଂହର ପାଦ ଚିହ୍ନ ଦେଖିଲେ। ସେ ଜାଣିଲେ ଯେ ସିଂହ ଆକୁ ମାରିକି ଏମାନଙ୍କୁ ଖାଇଦେଇଛି, ତ ମଣି କୁଆଡ଼େ ଗଲା? ପୁଣି ଦେଖିଲେ ପାଦ ଚିହ୍ନ ପଡ଼ିଛି ସେ ଭଲ୍ଲୁକ ରାଜଙ୍କର। ସେଇ ପାଦ ଚିହ୍ନକୁ ଦେଖି ଦେଖି ସେ ଗଲେ ସେ ଗୁମ୍ଫା ଭିତରେ। କୃଷ୍ଣ ଗଲେ ଭିତରକୁ। ଗଲାବେଳକୁ ତାଙ୍କର ଜାମ୍ବବାନଙ୍କ ଝିଅ ସେଇ ମଣି ଧରିକି ଖେଳୁଛି। ସେଇଠୁ ସିଏ ଭାବିଲେ ଜାମ୍ବବାନ ଏ ମଣିକୁ ନେଇ ଆସିଛନ୍ତି। ତ ତାଙ୍କର ଆଉ ଜାମ୍ବବାନଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ସିଏ ସେଇ ମଣିକୁ ପୁଣି ଆଣି ତାଙ୍କୁ ହରେଇ ସେ ମଣି ଆଣି ସିଏ ଦେଲେ ସତ୍ରାଜିତକୁ। ସତ୍ରାଜିତ ଯେତେବେଳେ ସେ ମଣି ପାଇଲେ, ନିଜର ଭୁଲ ବୁଝିପାରିଲେ। ତାପରେ ସିଏ ତାଙ୍କ ଝିଅ ସତ୍ୟଭାମାଙ୍କ ସହିତ କୃଷ୍ଣଙ୍କର ବାହାଘର କଲେ ଆଉ ସେଇ ମଣିକି ବି କୃଷ୍ଣଙ୍କୁ ଦେଇଦେଲେ ସିଏ। ତ ଏଇ ଯେଉଁ କାହାଣୀକୁ ଯେତେବେଳେ ଶୁଣାଯାଏ, ତ ସେଇ ଯେଉଁ ଚନ୍ଦ୍ର ଦର୍ଶନର ଯେଉଁ ପାପ ଲାଗିଥାଏ, ସେଥିରୁ ମୁକ୍ତି ମିଳିଥାଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତ ଆମେ ଯଦି ବି ଭୁଲରେ ଆମେ ଚନ୍ଦ୍ରଙ୍କୁ ଦେଖିଦେବୁ, ତ ଆମେ ଏଇ ସ୍ୟମନ୍ତକ ମଣି ଓ କୃଷ୍ଣଙ୍କର ଏଇ କାହାଣୀକୁ ଯେତେବେଳେ ଶ୍ରବଣ କରିବୁ, ତ ସେଇ ଦୋଷରୁ ଆମକୁ କ୍ଷମା ମିଳିବ। ତ କିଭଳି ଲାଗିଲା ମୁଁ ଯେଉଁ କାହାଣୀ ଆପଣଙ୍କ ସାଙ୍ଗରେ ସେୟାର କଲି? ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।